ଏ କାଳିଆ ଠାକୁର, ମୋ ବାପାଙ୍କର କ'ଣ ହେଇଛି ଯେ? ମୁଁ ସିନା ଛୋଟ ପିଲାଟା ଜାଣିପାରୁନି, ହେଲେ ତୁ ତ ସବୁ ଜାଣିଛୁ। ତୁ ବା କହୁ ଯେ ତୁ ମୋ ସାଙ୍ଗ ବୋଲି। ମୋ ବାପାଙ୍କୁ ଟିକେ ଜଲ୍ଦି ଭଲ କରିଦେଉନୁ। ମୋ ବାପାଙ୍କୁ ଭଲ କରିଦେଲେ ମୋ ବାପା ଆଗ ଭଳିଆ ମୋତେ କାନ୍ଧରେ ବସେଇବେ, ମୋ ପାଇଁ ସେ ଘୋଡ଼ା ହେବେ, ଆଉ ବହୁତ ଗେଲ ମଧ୍ୟ କରି ବୁଲେଇବେ, ଆଉ ମୋ ପାଇଁ କେତେ କ'ଣ ଖାଇବାକୁ ଆଣିବେ। ଆଗ ଭଳିଆ ମୋତେ କାହିଁ ବାପା ଆଉ ଗେଲ କରୁନାହାନ୍ତି କି ବୁଲେଇ ନେଉନାହାନ୍ତି? କ'ଣ ହେଇଛି ଯେ ତାଙ୍କର? ହଁ ଆଜ୍ଞା, 3 ବର୍ଷର ଝିଅଟି, ଜ୍ଞାନ ନାହିଁ ସତ, ହେଲେ ଠାକୁରଙ୍କୁ ପ୍ରାର୍ଥନା କରୁଛି ତା ବାପାର ଦେହ ଭଲ ହେଇଯାଉ ବୋଲି। ହେଲେ ସେ କେମିତି ଜାଣିବ ଯେ ତା ବାପାର ଗୋଡ଼ ଏବେ ଅଚଳ। ନା ତା ବାପା ଆଉ ଆଗ ପରି ବୁଲେଇ ପାରିବ, ଆଉ ନା ତା ଅଳି ଅଝଟ ପୂରଣ କରିପାରିବ। ଦାଦନ ଖଟି ନିଜ ପରିବାରର ବୋଝ ସମ୍ଭାଳିବା କେତେ ଯେ କଷ୍ଟ, ଯିଏ ଦାଦନ ଖଟୁଛି ତାଠୁ ଅଧିକ କେହି କେବେ ଜାଣିପାରିବେ ନାହିଁ। ହେଲେ ଦାଦନ ଖଟୁ ଖଟୁ ଯଦି ଜଣେ ଦାଦନ କିଛି ଅଙ୍ଗ ହରାଇ ବସେ, ତାଠାରୁ ବଡ଼ ଦୁଃଖ ବା ଆଉ କ'ଣ ଅଛି? ଏଭଳି ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମହୁ ଗ୍ରାମର କିରଣ ସ୍ୱାଇଁଙ୍କ ଉପରେ। ଯିଏ ଦିନେ ଦାଦନ ଖଟି ପରିବାର ଚଳାଉଥିଲେ, ଆଜି ଗୋଟିଏ ଗୋଡ଼ ହରାଇ ପଙ୍ଗୁ ପାଲଟି ଯାଇଛନ୍ତି। କିରଣଙ୍କ ପରିବାର କହିଲେ ସିଏ ଆଉ ତାଙ୍କ ସ୍ତ୍ରୀ ଏବଂ 3 ବର୍ଷର ଛୋଟ ଝିଅଟିଏ। ନିଜର ଗୋଡ଼ ଚିକିତ୍ସା ପାଇଁ ଗଚ୍ଛିତ ପଇସା ଖର୍ଚ୍ଚ କରିବା ପରେ ଏବେ ଧାର କରଜରେ ରହିଥିବା କିରଣ ନିଜର ଚିକିତ୍ସା କରିବା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ନିଜ ପରିବାର ପୋଷିବା ବି କାଠିକର ପାଠ ହୋଇଗଲାଣି। ତା ସହିତ ପୁଣି ଗୋଟିଏ ଛୋଟ ଝିଅ। ନିଜର ଯାହା ହେଉନା କାହିଁକି, ନିଜ ଝିଅର ଭବିଷ୍ୟତ କ'ଣ ହେବ ଭାବି କାନ୍ଦି ପକାଉଛନ୍ତି କିରଣ।
ଅସୁବିଧା ଯେ ମୁଁ ବାଙ୍ଗାଲୋରରେ କାମ କରୁଥିଲି, ଟିକେ ଗୋଡ଼ରେ ଆଘାତ ହେବାରୁ, ଆଙ୍ଗୁଳିଟା ଟିକେ ଆଘାତ ହେବାରୁ ଆଙ୍ଗୁଳିଟି ଡକ୍ଟର କାଟିଦେଲେ। ଗାଁକୁ ଆସିକି ଦେଖେଇଲି, ଡକ୍ଟର କାଟିଦେଲେ। କାଟିଲା ପରେ ଧୀରେ ଧୀରେ ଇନଫେକ୍ସନ୍ ହେଲା, ଗୋଡ଼ଟା ଆଗକୁ ବଢ଼ିଲା। ଇନଫେକ୍ସନ୍ ବଢ଼ିଲା ପରେ ଧୀରେ ଧୀରେ ପାଦ କାଟିଲେ। ପାଦ କାଟି ସାରିଲା ପରେ ଫେଣି ଗୋଡ଼ କାଟିଲେ। ପୁରା ସମ୍ପୂର୍ଣ୍ଣ ଗୋଡ଼ଟାକୁ ମୋର କାଟିଦେଲେ। କାଟିଦେଲା ପରେ ମୁଁ ଏତେ ଅଚଳ ହେଇ ବସିଛି। ବହୁତ କର୍ଜ ବାର୍ଜ କରିଦେଇଛି, 2-3 ଲକ୍ଷ କର୍ଜ କରିଦେଇଛି। ମୋର ଗୋଟେ ସାନ ଝିଅ ବି ଅଛି, ସେ 3 ବର୍ଷର ଝିଅ। ସେ ବହୁତ ଦୁଃଖିତ। ସ୍ୱାମୀ ସ୍ତ୍ରୀ ବାସ୍, ଆମ ପରିବାର ଏତିକି। ସରକାର ତରଫରୁ କିଛି ସାହାଯ୍ୟ ଦରକାର ହେଉଛି କି ବେସରକାରୀ ତରଫରୁ କିଛି ସାହାଯ୍ୟ ମାଗୁଛୁ ଆପଣ?
ସେପଟେ ସ୍ୱାମୀର ଏପରି ଅବସ୍ଥା ବେଳେ ଧୈର୍ଯ୍ୟହରା ହୋଇଯାଇଛନ୍ତି କିରଣଙ୍କ ସ୍ତ୍ରୀ। ନିଜର ସଂସାର କେମିତି ଚାଲିବ, ନିଜ ଝିଅର ଭବିଷ୍ୟତ କ'ଣ ହେବ ଭାବି ଭାବି ମାନସିକ ହରାଇବାକୁ ବସିଲେଣି କିରଣଙ୍କ ସ୍ତ୍ରୀ। ନିଜର ଝିଅର ଭବିଷ୍ୟତ ଆଉ ପରିବାର ଚଳିବା ପାଇଁ କାନ୍ଦି କାନ୍ଦି ସାହାଯ୍ୟ ନିମନ୍ତେ କରୁଛନ୍ତି ଆକୁଳ ନିବେଦନ। କିରଣର ଅବସ୍ଥା ଦେଖି ସାହି ପଡ଼ିଶା ଲୋକଙ୍କ ସମେତ ସ୍ଥାନୀୟ ସରପଞ୍ଚ ବି ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ନିମନ୍ତେ କରିଛନ୍ତି ନିବେଦନ।
ଘରେ ପଡ଼େ।
କେମିତି କଣ ବର୍ତ୍ତମାନ ପରିବାର ଚଳୁଛି?
ଆଉ କଣ, ଧାର କର୍ଜ ମର୍ଜ କରିକି ଚଳୁଛି, ଆଉ କରିମି କଣ?
ଝିଅ ଅଛି?
ହଁ, 3 ବର୍ଷର। ଆଉ ଟିକେ ସାହାଯ୍ୟ ଦରକାର।
କଣ ସାହାଯ୍ୟ ଚାହୁଁଛନ୍ତି?
ସରକାରୀ ବେସରକାରୀ ତରଫରୁ ସାହାଯ୍ୟ ଦରକାର।
ବାପା ମାଆଙ୍କର ଯଦି ସେ ବଡ଼ ପୁଅ, ତାର ସଂସାର ଅଛି, ଛୁଆ ଝିଅଟି ଅଛି, ସେ କେମିତି ଚଳିବ? ଆମେ ବହୁତ ଦୁଃଖିତ। ଆମେ ଆମ ତରଫରୁ ଆମେ କିଞ୍ଚିତ ସାହାଯ୍ୟ କରିପାରୁଛୁ, କରିବୁ, ତାର କିଛି ହେଇପାରିବ ନା। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ଯେଉଁମାନେ ସବୁ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ହାତ ଯୋଡ଼ୁଛି, ସେମାନେ ବି ପିଲା ଟିକେ କିଛି ସାହାଯ୍ୟ କରନ୍ତୁ, ଯଦ୍ୱାରା କି ସେ ଭଲ ହେଇଯାଉ, ତା ପରିସ୍ଥିତି ଭଲ ହେଇଗଲେ ସେ ସଂସାରକୁ ସେ ଚଳାଉ। ଏତିକି ମୁଁ ଅନୁରୋଧ କରୁଛି। ତା ଛୋଟ ଛୁଆଟି ମଣିଷ ହଉ।
ଯଦି ସରକାର କିମ୍ବା କୌଣସି ବେସରକାରୀ ସଂସ୍ଥା କିମ୍ବା କେହି ବି ବଦାନ୍ୟ ବ୍ୟକ୍ତି କିରଣଙ୍କ ପରିବାରକୁ ସହାୟତା କରନ୍ତେ, ତେବେ କିରଣଙ୍କ ଭଲ ଚିକିତ୍ସା କରିବା ସହ ଛୋଟ ଝିଅଟିର ଭବିଷ୍ୟତ ବି ଉଜ୍ଜଳମୟ ହୋଇପାରନ୍ତା। କେନ୍ଦ୍ରାପଡ଼ା ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।